ଉତ୍କଳ ଦିବସ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସମୃଦ୍ଧି ପାଇଁ ମିଳିତ ଉଦ୍ୟମକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆହ୍ୱାନ। ଭୁବନେଶ୍ୱରରେ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ, ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ପ୍ରଦର୍ଶନୀ ପଡ଼ିଆରେ ବାଲୁକା କଳା ସାଙ୍ଗକୁ ଫଟୋଚିତ୍ର ପ୍ରଦର୍ଶନୀ। ଖଳନାୟିକା ଶର୍ମିଷ୍ଠା ରାଉତ ଦେଖାଇଲା ମାନସ ମର୍ଡର ଡେମୋ। ନୟାଗଡ଼ ବଧିପାଟଣାରେ ଦେଖାଇଲା ଡେମୋ। ମୃତଦେହକୁ କେମିତି ପୋତିଥିଲେ ସିନ୍ ରିକ୍ରିଏଟ୍ କଲା ଟିମ୍। ଚାନ୍ଦବାଲି ଏବଂ ଭୁବନେଶ୍ୱର ଦୟାଲ ଆଶ୍ରମରେ ସରିଛି ଖୋଳତାଡ଼। ପ୍ରମାଣ ନଷ୍ଟର ପ୍ଲାନ୍ ଦେଖାଇଲା ଅଭିଯୁକ୍ତ। କାଲି ସରୁଛି ରିମାଣ୍ଡ ଅବଧି। ରାଜ୍ୟରେ ଆହାର କେନ୍ଦ୍ରକୁ ପୂରିଲା 7 ବର୍ଷ। ପଥିକ ତଥା ଅଭାବୀ ଲୋକଙ୍କୁ ପେଟପୁରା ଖାଦ୍ୟ ଯୋଗାଇବାକୁ 2015 ଉତ୍କଳ ଦିବସରେ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। 5 ଟଙ୍କାରେ ମିଳୁଛି ପେଟପୁରା ଆହାର। କଟକ ଶିଶୁ ଭବନ ଆହାର କେନ୍ଦ୍ରରେ ଲୋକଙ୍କ ସହିତ ଖାଇଲେ ମେୟର। ଯୁଗାନ୍ତକାରୀ ଯୋଜନାକୁ ଜନସାଧାରଣଙ୍କ ପ୍ରଶଂସା। ରାଉରକେଲା ବସ୍ତି ବାସିନ୍ଦାଙ୍କର ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ। ବସ୍ତିକୁ ମିଳିଲା ବିଶୁଦ୍ଧ ପାନୀୟ ଜଳ। ଗୋପବନ୍ଧୁ ପାଲି ଏବଂ ଟିମ୍ବର କଲୋନୀବାସୀ ଘର ନିକଟରେ ପାଇଲେ ପିଇବା ପାଣି। ଉପକୃତ ହେବେ 20,000ରୁ ଅଧିକ ବସ୍ତି ବାସିନ୍ଦା। ମେଗା ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 89 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଲୋକେ। ଆସୁଛି ଶ୍ରୀଲିଙ୍ଗରାଜଙ୍କ ରୁକୁଣା ଯାତ୍ରା। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ଚକରେ ଡେରା ହେଲା ଅଖ। ସେପଟେ 2 ବର୍ଷ ପରେ ଚଳିତ ବର୍ଷ ପୁରୀରେ ପାଳିତ ହେବ ସାହିଯାତ। ଏପ୍ରିଲ 10ରୁ 24 ଯାଏଁ ଯାତ୍ରା। ଜାଗା ମୁରବୀଙ୍କୁ ନେଇ ପ୍ରଶାସନର ବୈଠକ। ପ୍ରତ୍ୟେକ ସାହିକୁ 1 ଲକ୍ଷ ଟଙ୍କାର ଅନୁଦାନ। ରାଜ୍ୟପାଳଙ୍କ ମୁହଁରେ ବନ୍ଦେ ଉତ୍କଳ ଜନନୀ। ପ୍ରଫେସର ଗଣେଶୀଲାଲ ଗାଇଲେ ବନ୍ଦେ ଉତ୍କଳ ଜନନୀ ଗୀତ। ରାଜଭବନ ପରିସରରେ ବିଶିଷ୍ଟ ବ୍ୟକ୍ତିଙ୍କର ଉପସ୍ଥିତିରେ ଉନ୍ମୋଚିତ। ରାଜ୍ୟପାଳଙ୍କ ସହିତ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ। ବିଜୟ ମଲ୍ଲଙ୍କ ଗୀତରେ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ସେବା ଏବଂ କର୍ତ୍ତବ୍ୟ ପରାୟଣତାର 87 ବର୍ଷ। ଆଜି ସାରା ରାଜ୍ୟରେ ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ ପାଳିତ। ବିଭିନ୍ନ ସ୍ଥାନରେ ମିଳିତ ପରେଡ୍। ପୋଲିସ ବାହିନୀକୁ ବରିଷ୍ଠ ଅଧିକାରୀଙ୍କ ଟିପ୍ସ। କମିଶନରେଟ୍ ପୋଲିସରେ ଆରମ୍ଭ ହେଲା ବ୍ଲିଚ୍ କାର୍ଯ୍ୟକ୍ରମ। 5T ସଂସ୍କାର ଆସିବା ପରେ ବଦଳିଛି ମନୋଭାବ, ସଶକ୍ତ ହୋଇଛି ପୋଲିସ। ଓଡ଼ିଶାରେ ଆରମ୍ଭ ହେଲା ମୋବାଇଲ ସବଷ୍ଟେସନ ସେବା। ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ପକ୍ଷରୁ ଆରମ୍ଭ ସେବା। ସାରା ଭାରତରେ ପ୍ରଥମ। ଟ୍ରାନ୍ସଫର୍ମର ଖରାପ ହେଲେ ଦେଢ଼ ଘଣ୍ଟା ଭିତରେ ମିଳିବ ବିଜୁଳି। ଏକା ସାଙ୍ଗରେ 8ଟି ମୋବାଇଲ ସବଷ୍ଟେସନର ଶୁଭାରମ୍ଭ। ଉଦ୍ଘାଟନ କଲେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।